ନମସ୍କାର, ଜୟ ଜଗନ୍ନାଥ। ରଜ କୁଇନ ଗୋଟେ ନୂଆ ପ୍ରକାରର ଏଥର ଆସୁଛି। ଏତେ ବର୍ଷ ହେବ ଯେଉଁ ସକ୍ସେସ୍, ଯେଉଁ ଭଲ ପାଇବା, ଯେଉଁ ଓଡ଼ିଶାର one of the finest, biggest, ସବୁ ଓଡ଼ିଶା ଦର୍ଶକମାନଙ୍କର ପସନ୍ଦିଦା ରିଆଲିଟି ଶୋ ରଜ କୁଇନ ଏଥର ଏଇଥିପାଇଁ ମୁଁ କହୁଛି ନୂଆ, କାରଣ ଏଥର କନସେପ୍ଟ ଚେଞ୍ଜ ହେଇଛି। କନସେପ୍ଟ ହିଁ ହେଉଛି ଯେଉଁ ଝିଅମାନଙ୍କର ଟ୍ୟାଲେଣ୍ଟ ଅଛି, ଯେଉଁ ଝିଅମାନଙ୍କର ସ୍ୱପ୍ନ ଅଛି, ଯେଉଁ ଝିଅମାନଙ୍କର ଇଚ୍ଛା ଅଛି କିଛି ଆଗକୁ କରିବା ପାଇଁ, କେଉଁଠି ନା କେଉଁଠି ସେମାନେ ପଛରେ ରହିଯାଆନ୍ତି, ଫ୍ୟାମିଲି ଇସ୍ୟୁଜ୍ ହଉ, ଫାଇନାନ୍ସିଆଲ ଇସ୍ୟୁଜ୍ ହଉ। ତ ତାଙ୍କୁ ଜି ସାର୍ଥକ ଏଥର ଗୋଟେ ନୂଆ ପ୍ରଚେଷ୍ଟା କରୁଛି ତାଙ୍କୁ ସପୋର୍ଟ କରିବା ପାଇଁ। ଫାଇନାନ୍ସିଆଲି ସପୋର୍ଟ ହଉ, ତାଙ୍କୁ ମେଣ୍ଟାଲି ସପୋର୍ଟ ହଉ, ଆମ ଜଜେସ୍ ପ୍ୟାନେଲଙ୍କ ପାଖରୁ ମେଣ୍ଟାଲି ସପୋର୍ଟ ହଉ, ତାଙ୍କୁ ଏନକରେଜ୍ କରିବା ପାଇଁ, ତାଙ୍କୁ ଆଗକୁ ବଢ଼ାଇବା ପାଇଁ, ତାଙ୍କୁ ସେଇ ଷ୍ଟ୍ରେନ୍ଥ ଦେବା ପାଇଁ। ସୋ I think ଏଇଟା ଗୋଟେ ବହୁତ ସୁନ୍ଦର ଇନିସିଏଟିଭ୍। ଯେତେବେଳେ ଜି ସାର୍ଥକ ମୋ ପାଖକୁ ଏଇ ଶୋ ନେଇକି ଆସିଲା, ସେତେବେଳେ ଅବଭିୟସଲି ମୁଁ ଟିକେ ନର୍ଭସ୍ ହେଇଯାଇଥିଲି, because ଏଇଟା ଗୋଟେ ବହୁତ ବଡ଼ ଶୋ, ୟାର ରେସ୍ପନ୍ସିବିଲିଟି ବହୁତ ଅଧିକା। ଏଠି ମୋତେ ଲାଗେ ଜଜ୍ ପ୍ୟାନେଲରେ ବସିକି ଯେତିକି ତାଙ୍କୁ ଜଜ୍ କରିବାର ଥାଏ, ଯେତିକି ତାଙ୍କୁ ଶିଖେଇବାର ଥାଏ, ତାର ଅଧିକା ଆମକୁ ଶିଖିବାର ଥାଏ, because ଏତେ ଜାଗାରୁ, ଓଡ଼ିଶାର କଣ କଣରୁ ଝିଅମାନେ ଆସନ୍ତି, ସମସ୍ତଙ୍କ ଭିତରେ କିଛି ନା କିଛି ନୂଆ ଟ୍ୟାଲେଣ୍ଟ ଅଛି, ଯେଉଁଟାକି ଜାଣିକି ବହୁତ ଖୁସି ଲାଗେ, ଯେଉଁଟାକି ଶିଖିବାକୁ ଇଚ୍ଛା ହୁଏ। So yes, super excited for the show and ସବୁ ଝିଅମାନଙ୍କୁ ରିକ୍ୱେଷ୍ଟ କରିବି, ଆସନ୍ତୁ, ନିଜର ବେଷ୍ଟ ଦିଅନ୍ତୁ, ନିଜ ଟ୍ୟାଲେଣ୍ଟକୁ ଶୋକେସ୍ କରନ୍ତୁ ଆଣ୍ଡ ଯେଉଁ ଇଚ୍ଛା ଆପଣମାନଙ୍କର ରହିଯାଉଛି ତାକୁ ଫୁଲଫିଲ୍ କରିବାରେ ଜି ଜାନ୍ ଲଗେଇ ଦିଅନ୍ତୁ। ଜି ସାର୍ଥକର ଇନିସିଏଟିଭକୁ ଆହୁରି ସକ୍ସେସଫୁଲ୍ କରାନ୍ତୁ। ଯେଉଁ ଷ୍ଟାଣ୍ଡାର୍ଡ଼ ରଜ କୁଇନ ରଖି ଆସିଛି, ସେଇ ଷ୍ଟାଣ୍ଡାର୍ଡ଼କୁ ଡବଲ୍ ଟ୍ରିପଲ୍ କରିଦେବା ଏଇ ସିଜନ୍ ବହୁତ ହି ଅଧିକା ସକ୍ସେସଫୁଲ୍, ଏହା ହିଁ ମୋର ଆଶା ଓ ବିଶ୍ୱାସ। ଆଣ୍ଡ ମୁଁ ବସିଛି ଦୁଇ ଦୁଇଟି ଲେଜେଣ୍ଡାରୀ ଆକ୍ଟରଙ୍କ ସାଙ୍ଗରେ, ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ଶ୍ରୀତମ ସାର୍ ହୁଅନ୍ତୁ। ତ ମୁଁ ଜାଣିନି ମୁଁ କ'ଣ ଜଜ୍ କରିବି, ମୁଁ ଏତିକି ଜାଣିଛି ବହୁତ କିଛି ଶିଖିବାକୁ ପାଇବି ଆଉ ଗୋଟେ ସେଲିବ୍ରେସନ୍ ମୁଡ଼୍ରେ ଏନ୍ଜୟ କରିବି ରଜ ଟାଇମ୍, ରଜ କୁଇନ୍, ରଜର ସେଲିବ୍ରେସନ୍ ଆଣ୍ଡ ରଜର ମାହୋଲରେ ଆପଣ ସମସ୍ତଙ୍କୁ ଗୋଟେ ସୁନ୍ଦର ରିଆଲିଟି ଶୋ ଗୋଟେ ପ୍ରେଜେଣ୍ଟ କରିବୁ, ଯେଉଁଟାକି ଆପଣମାନେ ଡେଫିନେଟଲି ବହୁତ ବହୁତ ଏନ୍ଜୟ କରିବେ। So yes, keep loving, keep showering your love on Zee Sarthak and on Raja Queen. Thank you so much.
Actually ଗୋଟେ କୁହନା, କୋଉ ଭଳିଆ ପିଲା ଆସିବା ଦରକାର, ଯୋଉ ଭଳିଆ ଝିଅ ଆକ୍ଚୁଆଲି ଟ୍ୟାଲେଣ୍ଟ ଥିବ ନା ଯିଏ ସୁନ୍ଦର ଥିବ?
ନାଇଁ, ଟ୍ୟାଲେଣ୍ଟେଡ୍ ଅବଭିୟସଲି। ଆପଣ ରଜ କୁଇନରେ ସବୁବେଳେ ଟ୍ୟାଲେଣ୍ଟକୁ ହିଁ ଦେଖି ଆସିଛନ୍ତି, କିନ୍ତୁ କୋଉଠି ନା କୋଉଠି ଏଇ ମୋଟିଭଟା ଏଇଥର ନୂଆ। ଯେଉଁ ଝିଅଙ୍କ ଭିତରେ ଯାହା ବି ଟ୍ୟାଲେଣ୍ଟ ଅଛି, ଯଦି ଆପଣଙ୍କୁ ମେଡ଼ିକାଲ ପଢ଼ିବାର ଅଛି ବଟ୍ ଆପଣଙ୍କ ପାଖରେ ଫାଇନାନ୍ସିଆଲି ସପୋର୍ଟ ନାହିଁ, ଯଦି ଆପଣଙ୍କୁ ଲେକ୍ଚରସିପ୍ କରିବାର ଅଛି, ଆପଣ ଜାଣିନାହାନ୍ତି କ'ଣ କରିବେ, ଯଦି ଆପଣଙ୍କୁ ଯାହା ବି ଲାଇଫ୍ରେ ସିଙ୍ଗର ହେବାର ଅଛି, ଡ୍ୟାନ୍ସର ହେବାକୁ ଅଛି, ଆର୍ଟିଷ୍ଟ ହେବାକୁ ଅଛି, ଯାହା ବି ଆପଣଙ୍କର କରିୟର ଆପଣ ଚୁଜ୍ କରିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କୁ ମିଳିଯିବ, ମିଳିବାର ସମ୍ଭାବନା ଅଧିକା ବଢ଼ିଯିବ ଯଦି ଆପଣ ଏଇ ପ୍ଲାଟଫର୍ମକୁ ଆସିବେ, because G ସାର୍ଥକ ଆପଣଙ୍କୁ ଫାଇନାନ୍ସିଆଲି ସପୋର୍ଟ କରିବ, ସେଇଟା ବହୁତ ଅଧିକା important. So I think scholarship ଦିଆଯାଉଛି, ସପୋର୍ଟ ଜଣାଯାଉଛି ଆଣ୍ଡ ଆପଣଙ୍କୁ ଗୋଟେ ପାଥୱେ ଦେଖେଇଦେବ କେମିତି ଆପଣମାନେ ପହଞ୍ଚି ପାରିବେ ନିଜର ସ୍ୱପ୍ନର ସେଇ ଜାଗାକୁ, ନିଜର ଗୋଲ୍ କେମିତି ଆଚିଭ୍ କରିପାରିବେ। I think ସେଇଟା ହିଁ ମେନ୍ ମୋଟିଭ୍। ସୋ ୟେସ୍।
ଗୋଟେ ଝିଅ ଭଲ ଆକ୍ଟିଂ କରୁଥିବ କିନ୍ତୁ ସୁନ୍ଦର ନଥିବ, ଜି ସାର୍ଥକ ତାକୁ ନବ?
ୟେସ୍, ସୁନ୍ଦର ହେଲେ କି ଆର୍ଟିଷ୍ଟ ହୁଅନ୍ତି ସେମିତି କିଛି ନାହିଁ। I think ବହୁତ ଏମିତି ଆର୍ଟିଷ୍ଟ ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ୱାର୍ଲଡ ଇଣ୍ଡଷ୍ଟ୍ରି ଅଛନ୍ତି, ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି ଅଛନ୍ତି, ଯେଉଁମାନେ ମେ ବି ଏତେ ସୁନ୍ଦର ନଥାଇ ପାରନ୍ତି, because ଆପଣ, ମୁଁ ଜାଣି ଆପଣ କେମିତି ସୁନ୍ଦରତାକୁ ବୁଝୁଛନ୍ତି। ମୋ ହିସାବରେ ସୁନ୍ଦର ଆକ୍ଟିଂ ଯଦି କରୁଛି, ସେ ସୁନ୍ଦର ହିଁ।
ମାନେ ଆପଣ ଭଳିଆ ସୁନ୍ଦର ଅଛି, ଆକ୍ଟିଂ ଭଲ କରୁଛନ୍ତି, ଆପଣ ଆସିଛନ୍ତି।
ମୁଁ ଭାବେନି ମୁଁ ଏତେ ସୁନ୍ଦର, ମୁଁ ଭାବେନି ଏତେ ମୁଁ ସୁନ୍ଦର ଯେ ମୋତେ ଆକ୍ଟିଂ ର କରିୟର ଏତେ ଆଗକୁ ନିଆଯାଇଛି। ଡେଫିନେଟଲି ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଥିବ ଯଦି ଆପଣଙ୍କୁ।
ତାହେଲେ କେବେ ରେଜିଷ୍ଟ୍ରେସନ, କେବେ ଆପଣ ଏଣ୍ଟ୍ରି କରିବା ପାଇଁ, ରଜ କୁଇନ ଏଣ୍ଟ୍ରି କରିବା ପାଇଁ କେବେ ଷ୍ଟାର୍ଟ?
ରେଜିଷ୍ଟ୍ରେସନ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆପଣମାନେ ରେଜିଷ୍ଟ୍ରେସନ କରନ୍ତୁ, ଜି ସାର୍ଥକ ପେଜକୁ ଫଲୋ କରନ୍ତୁ, ତାଙ୍କର ପୁରା ଫର୍ମାଲିଟିଜ୍ ଫୁଲଫିଲ୍ କରନ୍ତୁ ଆଣ୍ଡ ପାର୍ଟିସିପେଟ୍ କରନ୍ତୁ ଆଣ୍ଡ ଦେନ୍ ଜଲ୍ଦି ଆମ ସାମ୍ନାକୁ ଆସନ୍ତୁ। ଆମେ ବି ବହୁତ ଏକ୍ସାଇଟେଡ୍ ଆପଣ ସମସ୍ତଙ୍କୁ ଦେଖିବା ପାଇଁ। So yes, can't wait to start our audition, can't wait to start the journey of Raja Queen. Thank you.
ଧନ୍ୟବାଦ।